ନୂଆପଡ଼ା ହସ୍ପିଟାଲ।
ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କନ୍ଦେନଝରିଆ ଗାଁ ପାହାଡ଼ ମଝିରେ ଏକ ମାଓ କ୍ୟାମ୍ପକୁ ଠାବ କରିଛି ନୂଆପଡ଼ା ପୋଲିସ। କ୍ୟାମ୍ପରୁ ଅନେକ ମାଓ ସାମଗ୍ରୀ ଠାବ କରିଥିବା ବେଳେ କ୍ୟାମ୍ପରୁ ମାଓବାଦୀମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏହି ସୂଚନା ଆଜି ନୂଆପଡ଼ା ଏସ୍ପି ସ୍ମିଥ ପରମୀର ଏକ ପ୍ରେସ୍ ମିଟ୍ରେ ଜଣାଇଛନ୍ତି। ଗତ 12 ତାରିଖ ଦିନ ସନ୍ଧ୍ୟାରେ ପୋଲିସ ଓ ସିଆର୍ପିଏଫ୍ର ମିଳିତ କ୍ରମେ ସିନାପାଲି ବ୍ଲକର କନ୍ଦେନଝରିଆ ଗାଁ ଜଙ୍ଗଲ ମଧ୍ୟରେ କୁମ୍ବିଂ ଅପରେସନ କରୁଥିବା ସମୟରେ ଏକ ମାଓବାଦୀ କ୍ୟାମ୍ପ ଠାବ ହୋଇଥିଲା। କୁମ୍ବିଂର ସୁରାକ ପାଇ ମାଓବାଦୀମାନେ କ୍ୟାମ୍ପରୁ ଛତ୍ରଭଙ୍ଗ ଦେଇ ଚାଲିଯାଇଥିଲେ।
ଆମେ 12 ତାରିଖରେ ଗୋଟେ ଜଏଣ୍ଟ CRPF ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ ପୁଲିସର DVFର ଗୋଟେ କମ୍ବିଂ ଅପରେସନ୍ ଲଞ୍ଚ କରିଥିଲେ ପାଟଧରା ରିଜର୍ଭ ଫରେଷ୍ଟରେ। ଆଉ ଡ୍ୟୁରିଂ ସର୍ଚ୍ଚ ଆମର ଦୁଇଟା ଟିମ୍ସ ମିଶିକି ଗୋଟେ କ୍ୟାମ୍ପକୁ ଅନର୍ଥ କରିଛି। ଆଉ ଯେତେବେଳେ କ୍ୟାମ୍ପ ମିଳିଛି, ସେ ସମୟରେ ମାଓବାଦୀ ସେ କ୍ୟାମ୍ପ ଛାଡ଼ିକି ପଳେଇଛି। ଆଉ ଯେତେ ସମୟରେ ଆମର ଟିମ୍ ସର୍ଚ୍ଚ କରିଛି ତ ବହୁତ ଜିନିଷ ପାଇଛି।